Hello friends, welcome to AC Officials. Friends, ଆମେମାନେ ଆମର ଯେଉଁ ଓଡ଼ିଆ କ୍ଲାସ୍ଟା ଅଛି, ତାକୁ କଣ୍ଟିନ୍ୟୁ କରିବା। ତୁମେ ଦେଖିପାରୁଥିବ, ତୁମ ସ୍କ୍ରିନ୍ରେ ଫ୍ଲାସ୍ କରୁଛି। ଏଗୁଡ଼ାକ ସବୁ ମୋର ନିଜର ନୋଟ୍ସ। ଏଇ ନୋଟ୍ସ ଗୁଡ଼ାକ ମୁଁ ସବୁ ଏମିତି ବନେଇବି ତୁମମାନଙ୍କୁ କ୍ଲାସ୍ରେ ପଢ଼େଇବା ପାଇଁକି, ଆଉ ତୁମମାନେ ଏଥିରୁ ଡେଫିନେଟଲି ବେନିଫିଟେଡ଼ ହେବ। ପିଲାମାନେ, ସାହିତ୍ୟ ଗ୍ରାମାର ଗୋଟେ ଏମିତି ପାଠ, ଯେଉଁ ପାଠଟାକୁ କି ଆମେମାନେ କେବେ ଘୋଷିକି ମନେ ରଖିପାରିବା ନାହିଁ। ସେଥିପାଇଁ କିଛି ନିୟମ ଅଛି, ଯେଉଁଗୁଡ଼ାକକୁ ଆମକୁ ବୁଝିବାକୁ ପଡ଼ିବ। ଏଇଟା ଗୋଟେ ପାଠ ଯେଉଁଟାକି କେବଳ ପୁସ୍ତକଗତ ନୁହେଁ ବା କେବଳ ବହି ଦେଖିକି ଆମେ ପଢ଼ିଦେବା ଆଉ ସେ ପାଠଟା ଆମର ସବୁଯାକ ହୃଦବୋଧ ହେଇଯିବ, ସେଇଭଳିଆ ସମ୍ଭାବନା ଆସିବ ନାହିଁ। ଆମମାନଙ୍କୁ ପାଠଟାକୁ ବୁଝିବାକୁ ପଡ଼ିବ, ବୋଧଗମ୍ୟ କରିବା ପାଇଁ ପାଠଟାକୁ ପଡ଼ିବ, ଯାହାଫଳରେ କି ଆମେ ତାକୁ ଜୀବନରେ ମଧ୍ୟ ବିଭିନ୍ନ ଜାଗାରେ ବ୍ୟବହାର କରିପାରିବା। ଯେମିତିକି ମୁଁ ତୁମକୁ କହିଥିଲି ମୋର ମୂଳ କ୍ଲାସ୍ରେ, ଫର୍ଷ୍ଟ କ୍ଲାସ୍ରେ, ଯେ ସାହିତ୍ୟ ପ୍ରତି ଗୋଟେ ଭଲ ପାଇବା ରହିବା ଦରକାର, ଗୋଟେ ପ୍ରୀତି ରହିବା ଦରକାର। ଯେଉଁ ଦେଶମାନେ ଯେତେ ଉନ୍ନତ, ସେମାନଙ୍କର ସାହିତ୍ୟ ସେତେ ସମୃଦ୍ଧ ହୋଇଥାଏ। ତ ଆମେ ବି ଆମର ମାତୃଭାଷାଟାକୁ ଜମା ବି ଅଣଦେଖା କରିବା କଥା ନୁହେଁ। ଚାଲ, ଆମେମାନେ ଅନେକ ଜିନିଷ ପଢ଼ିଥିଲେ, ବାକ୍ୟ, ଧ୍ୱନି ଏସବୁ କ'ଣ, ଭାଷା, ଲିଖିତ ରୂପ, ମୌଖିକ ରୂପ, ଅନେକ ଜିନିଷ ପଢ଼ିଥିଲେ। ଆଜି ଆମେ ଏଇ ଯେଉଁଟାକି ତୁମର ସ୍କ୍ରିନ୍ରେ ଫ୍ଲାସ୍ କରିଛି, ବାକ୍ୟର ବିଭିନ୍ନ ଲକ୍ଷଣ ପଢ଼ିବା। ଗୋଟିଏ ବାକ୍ୟ ସାର୍ଥକ ହୁଏ କେତେବେଳେ? ଯେତେବେଳେ ସିଏ ଗ୍ରାମାର ବା ବ୍ୟାକରଣ ଦୃଷ୍ଟିରୁ ଠିକ୍ ଥାଏ, ଆଉ ଯେତେବେଳେ ତା'ର ଅର୍ଥଟା ଠିକ୍ ପ୍ରକାଶ ପାଉଥାଏ। ଆମେ ବାକ୍ୟର ଡେଫିନେସନରେ ପଢ଼ିଛେ ବା ବାକ୍ୟର ସଂଜ୍ଞାରେ ପଢ଼ିଛେ ଯେ କି ଦୁଇ ବା ତତୋଧିକ ଶବ୍ଦର ସମାହାର, ଯାହାକି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେମାନେ ସାର୍ଥକ ବାକ୍ୟ ବା ବାକ୍ୟ ବୋଲିକା କହିଥାଉ। ସାର୍ଥକ ବାକ୍ୟ ମଧ୍ୟ ସେଇଆ, ଦୁଇ ବା ତତୋଧିକ ଶବ୍ଦର ସମାହାର ଯାହାକି ଏକ ସାର୍ଥକ ଅର୍ଥ ପ୍ରକାଶ କରୁଥିବ ଏବଂ ସେ ବାକ୍ୟଟି ବୈୟାକରଣିକ ଦୃଷ୍ଟିକୋଣରୁ ବା ବ୍ୟାକରଣର ଦୃଷ୍ଟିକୋଣରୁ ସଠିକ୍ ହୋଇଥିବ, ତାକୁ ଆମେ କୁହନ୍ତି ସାର୍ଥକ ବାକ୍ୟ। ଏଇ ତୁମେମାନେ ଦେଖ ଯେ ତିନୋଟି ଲକ୍ଷଣ ଅଛି। ଗୋଟିଏ ବାକ୍ୟ ସାର୍ଥକ ବାକ୍ୟ ସେତେବେଳେ ହେବ, ଯେତେବେଳେ ସେ ଏଇ ଉପରୋକ୍ତ ତିନୋଟି ଲକ୍ଷଣକୁ ସମ୍ପାଦନ କରୁଥିବ ବା ଲକ୍ଷଣ ନିର୍ବାହ କରୁଥିବ। ସେଇ ତିନୋଟି ଲକ୍ଷଣ ହେଲା କ'ଣ? ଗୋଟେ ହେଲା ଯୋଗ୍ୟତା, ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ହେଲା ଆସତି। ଯୋଗ୍ୟତା, ଆକାଂକ୍ଷା, ଆସତି, ତିନୋଟି ଲକ୍ଷଣ। ତ ଚାଲ, ବର୍ତ୍ତମାନ ଆମେ ଏଇ ଯୋଗ୍ୟତା ଲକ୍ଷଣ ବିଷୟରେ ପଢ଼ିବା। ଯୋଗ୍ୟତା ଲକ୍ଷଣ ପାଖରେ ଦେଖ, ଦୁଇଟା ତିନିଟା ଉଦାହରଣ ଲେଖା ହେଇଛି। ପ୍ରଥମ ଉଦାହରଣ, ଦ୍ୱିତୀୟ ଉଦାହରଣ, ତୃତୀୟ ଉଦାହରଣ ତୁମେ ଦେଖିଦିଅ। ମୁଁ ତୁମକୁ ଏବେ ବୁଝାଉଛି ସେଇଟା କ'ଣ। ଯଦି ଗୋଟେ ବାକ୍ୟ ମୁଁ ତୁମକୁ ଉଦାହରଣ ସ୍ୱରୂପ ମୁଁ ଗୋଟେ ବାକ୍ୟ ନେଲି, ମାଛଟି ଜଙ୍ଗଲର ରାଜା ହୋଇଛି। ମାଛ ପାଖରେ ଜଙ୍ଗଲର ରାଜା ହେବାର ଯୋଗ୍ୟତା ନାହିଁ। କାହିଁକି ନା ମାଛ ପାଖରେ ଜଳରୁ ବାହାରେ ରହିବାର ହିଁ ଯୋଗ୍ୟତା ନାହିଁ। ସେଥିପାଇଁ ଏଇ ବାକ୍ୟର କର୍ତ୍ତା ମାନେ ମାଛ କର୍ମଟିକୁ ସମ୍ପାଦନ କରିପାରିବ ନାହିଁ। ସେଥିପାଇଁ ଏଇ ବାକ୍ୟଟି ଗୋଟିଏ ସାର୍ଥକ ବାକ୍ୟ ନୁହେଁ, କାରଣ ତାହା ବାକ୍ୟର ଯୋଗ୍ୟତା ଲକ୍ଷଣକୁ ସଫଳତାର ସହିତ ନିର୍ବାହ କରିପାରିଲା ନାହିଁ। ଏବେ ଦ୍ୱିତୀୟ ଉଦାହରଣକୁ ଆସିବା। ଦ୍ୱିତୀୟ ଉଦାହରଣଟି ଆମର ହେଉଛି, ଗୋଟିଏ ଗଧ ବିଶ୍ୱ ବ୍ୟାଙ୍କର ମ୍ୟାନେଜର ହୋଇଛି। ଗୋଟିଏ ଗଧ ମାନେ ଗଧ ଯେଉଁ ଆନିମଲଟା, ଆଉ ତୁମେ ଜବରଦସ୍ତିଆ ମଣିଷମାନଙ୍କୁ ଗଧ, ଯେମିତି ଆମକୁ ଆମର ସାର୍ମାନେ ଆମକୁ ପାଠ ନ ତୁ ଗଧଟା, ସେମିତି କହିବନି। ଗଧ ମାନେ ଆନିମଲ, ଯେଉଁଟା ଡଙ୍କି ହେଲା। ଗୋଟିଏ ଗଧ ବିଶ୍ୱ ବ୍ୟାଙ୍କର ମ୍ୟାନେଜର ହୋଇଛି, ତାହା ସେ ହୋଇପାରିବ ନାହିଁ, କାରଣ ପାଠ ପଢ଼ି ଦକ୍ଷ ହେବାର, ବୁଦ୍ଧି ବିବେକ ରଖିବାର ସାମର୍ଥ୍ୟ କେବଳ ଭଗବାନ ମଣିଷକୁ ହିଁ ଦେଇଛନ୍ତି। ଯଦି ଗଧମାନେ ପାଠ ପଢ଼ି ପାରୁଥାନ୍ତେ, ଡେଫିନେଟଲି ସେମାନେ ମଧ୍ୟ ଉଚ୍ଚ ଉଚ୍ଚ ପଦରେ ନିଯୁକ୍ତି ପାଇଥାନ୍ତେ। ତ ତାପରେ ଦେଖ ତୃତୀୟଟା, ଗରମ ପାଣି ଢାଳି ଘରଟି ସମ୍ପୂର୍ଣ୍ଣ ଜଳିଗଲା। ଘରଟି ଚାଳ, ଛପର, ନଡ଼ା ବା ଟାଇଲ୍ ବା କୋଠା ଯେକୌଣସି ପ୍ରକାରର ହଉ, ଗରମ ପାଣି ଦ୍ୱାରା କେବେ ବି ଜଳିବ ନାହିଁ। ତୁମେ ଗୋଟେ ଗ୍ଲାସ୍ କ'ଣ, ଗୋଟେ ଟାଙ୍କି ଗରମ ପାଣି ଆଣି ଢାଳିଲେ ବି ଘରଟିଏ ଜଳିବ ନାହିଁ। ହେଲା, ଯଦି ଏଠି ଉଦାହରଣ ଥାନ୍ତା ଯେ ଗରମ ପାଣି ଦ୍ୱାରା ମଣିଷ ଶରୀର ଜଳିଗଲା, ତାହେଲେ ଜଳିଯାଇପାରିବ, କିନ୍ତୁ ଗରମ ପାଣି ଦ୍ୱାରା କେବେ ବି ଘର ଜଳିପାରିବ ନାହିଁ। ଏଇ ବାକ୍ୟରେ ବ୍ୟବହୃତ କର୍ତ୍ତା ଗରମ ପାଣି ପାଖରେ ଘରକୁ ଜାଳିବାର ସାମର୍ଥ୍ୟ ନାହିଁ, ତ ଯୋଗ୍ୟତା ନାହିଁ। ତେଣୁକରି ଏଇ ତିନୋଟି ବାକ୍ୟ କ'ଣ ହେଲେ ନା ସାର୍ଥକ ବାକ୍ୟର ଲକ୍ଷଣକୁ ସାଫଲ୍ୟମଣ୍ଡିତ କରିପାରିନଥିବାରୁ ଏହି ତିନୋଟି ବାକ୍ୟ ସାର୍ଥକ ବାକ୍ୟ ହୋଇପାରିଲେ ନାହିଁ। ଏମାନେ ଯୋଗ୍ୟତା ଲକ୍ଷଣର ଅନ୍ତର୍ଭୁକ୍ତ ଗଲେ। ତାପରଟା ଦେଖ ଆମର ଆକାଂକ୍ଷା। ଆକାଂକ୍ଷାରେ ସେମିତି ଉଦାହରଣ ଲେଖା ହେଇଛି। ଉଦାହରଣ ଦେଖ କ'ଣ ଲେଖା ହେଇଛି ନା, ଆକାଂକ୍ଷାର ଗୋଟେ ଉଦାହରଣ ହେଉଛି ଏଇଆ ଯେ ରାମବାବୁ ଘରକୁ ଆସୁ ଆସୁ ସୀତା ଦେବୀଙ୍କୁ ଭେଟିଲେ।
ରାମବାବୁ ଘରକୁ ଆସୁ ଆସୁ ଯେଉଁ ଟାଇମ୍ରେ ଲେଖା ହେଇଛି, ଯେଉଁ ସମୟରେ, ସେତେବେଳେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ସେଇଟା ପ୍ରକାଶ କରୁନାହିଁ। ରାମବାବୁ ଘରକୁ ଆସୁ ଆସୁଟା ନିର୍ଭର କରୁଛି କାହା ଉପରେ ନା ସୀତା ଦେବୀଙ୍କୁ ଦେଖିଲେ ଉପରେ ଆକାଂକ୍ଷା ରଖୁଛି। ନିଜର ଅର୍ଥ ପୂର୍ତ୍ତି ପାଇଁ ସିଏ କ'ଣ କରୁଛି ନା ଆଉ ଗୋଟିଏ ବାକ୍ୟର ଆକାଂକ୍ଷା ରଖୁଛି। ସେଥିପାଇଁ ଏଇଟା ହେଲା, ଏଇଟା ମଧ୍ୟ ସାର୍ଥକ ବାକ୍ୟର ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ବାକି ଦୁଇଟି ଉଦାହରଣ ଆପଣ ନିଜେ ଦେଖିଦେବେ। ତାପରେ ଲାଷ୍ଟଟା ହେଲା କ'ଣ? ଆସତି। ଆସତିର ଦ୍ୱିତୀୟ ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ଏହାକୁ ଏଇ ଯେଉଁ ଆସତି ଅର୍ଥଟାକୁ କ'ଣ, ଆସତି ଲକ୍ଷଣଟାକୁ ବାକ୍ୟର ପଦବିନ୍ୟାସ ମଧ୍ୟ କୁହାଯାଏ ବା ସୌନ୍ଦର୍ଯ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ମୁଁ ଗୋଟେ ଉଦାହରଣ ଦେଉଛି, ଯେମିତିକି ଲେଖା ହେଇଛି ବି ଦେଖିଦେବେ। ଉଦାହରଣ ହେଉଛି କ'ଣ? ଧର ମୁଁ କହିଲି ପିଲା ଭଲ ରାମଟିଏ, ତାହେଲେ ସେ ଶବ୍ଦ ସଂଯୋଜନା ଠିକ୍ ହେଲାନି। ଯଦି ମୁଁ କହିଲି ରାମ ଭଲ ପିଲାଟିଏ, ତାହେଲେ ସେ ବାକ୍ୟର ଶବ୍ଦ ସଂଯୋଜନା ଠିକ୍ ହେଲା। ଏଇଭଳିଆ କ'ଣ ହେଇଛି ନା ପଦ ସଂଯୋଜନା ଅନୁସାରେ ଯଦି ଯେମିତି ଓଲଟା ପାଲଟା କରି ଯଦି ଲେଖା ହେଇଛି, ତାହେଲେ ସେ ବାକ୍ୟଟି ମଧ୍ୟ କ'ଣ କରିବ ନା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। କାହିଁକି ନା ସେ ବାକ୍ୟଟି ସାର୍ଥକ ବାକ୍ୟର ଯେଉଁ ତିନିଟା ଲକ୍ଷଣ ଅଛି, ତାର ଯେଉଁ ତୃତୀୟ ଲକ୍ଷଣଟି ଅଛି ଆସତି, ସେହି ଲକ୍ଷଣକୁ ଚରିତାର୍ଥ କରୁନାହିଁ। ବାକି ଯେଉଁ ଦୁଇ ଦୁଇଟି ଉଦାହରଣ ଲେଖା ହେଇଛି, ତାକୁ ନିଜେ ବୁଝିବାକୁ ଚେଷ୍ଟା କରିବେ। ଯାହାଦ୍ୱାରା ମନରେ ଡାଉଟ୍ ରହିଯିବ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ଡାଉଟ୍କୁ କ୍ଲିୟର କରିଦେବି। Thank you.